କହିବାର ଉଦ୍ଦେଶ୍ୟ ହେଉଛି, ବୈଜୟନ୍ତ ବାବୁ ଆପଣ କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି, ବୈଜୟନ୍ତ ବାବୁ ଆପଣ ଲୁଚେଇଛନ୍ତି। 2014ରେ ଆପଣ ଭାଇସ୍ ଚେୟାରମ୍ୟାନ୍ ଥିଲେ ଖଣି କମ୍ପାନୀ ଇମ୍ଫାର। ଆପଣ ଆପଣଙ୍କର ସତ୍ୟପାଠରେ ସେ ବିଷୟରେ କୌଣସି ଉଲ୍ଲେଖ କରିନାହାନ୍ତି ଏବଂ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆପଣ ସେତେବେଳେ ରୋଜଗାର କରୁଥିଲେ ସେଇ ଖଣି କମ୍ପାନୀ ଇମ୍ଫା ପାଖରୁ। ଆପଣ ଜଣେ ଖଣି ମାଲିକ ବୋଲି ଆପଣ ନିଜକୁ ଦେଖାଉନାହାନ୍ତି। କିନ୍ତୁ 2019ରେ ଯେହେତୁ ଏ ପ୍ରକାର ଗୋଟେ ଫୌଜଦାରୀ ମୋକଦ୍ଦମା ରୁଜୁ ହେଇଥିଲା କେନ୍ଦ୍ରାପଡ଼ାବାସୀଙ୍କ ଦ୍ୱାରା, ଆପଣ ବିବଶ ହେଇଛନ୍ତି କି ନାଇଁ ଆଜ୍ଞା, ମୋତେ ଅବିକା ସତଟା ଓଡ଼ିଶାର ଜନସାଧାରଣଙ୍କ ପାଖରେ ଗ୍ରହଣ କରିବାକୁ ପଡ଼ିବ। ଏବଂ ବର୍ଷକୁ 2 କୋଟି ଟଙ୍କା ଆପଣ ଏଇ ଖଣି କମ୍ପାନୀ ପାଖରୁ ଲାଭ କରୁଛନ୍ତି ବୋଲି ଆପଣ ଅବିକା ଆପଣଙ୍କ ସତ୍ୟପାଠରେ ଦାଖଲ କରିଛନ୍ତି। ଯଦି ଆପଣ ଭାବନ୍ତି କି ଆପଣ ମିଛ କହିଦେଇ ପାରିବେ କି 2013 14, 14 15ରେ ଆଜ୍ଞା ମୁଁ ଭାଇସ୍ ଚେୟାରମ୍ୟାନ୍ ନଥିଲି, ତାର ମଧ୍ୟ ଦସ୍ତାବିଜ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଆପଣଙ୍କ ଆନୁଆଲ୍ ରିପୋର୍ଟ କହୁଛି ଆପଣ ଭାଇସ୍ ଚେୟାରମ୍ୟାନ୍ ଥିଲେ। ଆପଣଙ୍କର ଆନୁଆଲ୍ ରିପୋର୍ଟ ଖଣି କମ୍ପାନୀର କହୁଛି ଆପଣ 1 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରୁଥିଲେ। ତାହେଲେ ଆପଣ କେନ୍ଦ୍ରାପଡ଼ାବାସୀଙ୍କ ସାଙ୍ଗେ ଠକିଲେ କାହିଁକି? କେନ୍ଦ୍ରାପଡ଼ା ଲୋକଙ୍କ ସହିତ ଏ ପ୍ରକାରର ମନୋଭାବ ପୋଷଣ କଲେ କାହିଁକି? ଆପଣ ମିଛ କହିଲେ କାହିଁକି? ଅବି ଆପଣ ଯାଇଛନ୍ତି କେନ୍ଦ୍ରାପଡ଼ାକୁ, ପୁଣି ଆଉ ଥରେ ସାଂସଦ ପ୍ରାର୍ଥୀ ହେଇଛନ୍ତି। ୟାର ଯେଉଁ ଆପଣ ଉତ୍ତର ମିଳିବ ଅବି କେନ୍ଦ୍ରାପଡ଼ାବାସୀ ଦେବେ। ବିଗତ ଦିନରେ ଆପଣ ଖଣିରୁ ଖୁବ୍ ଲାଭ କଲେ, ଆପଣ ଲୋକଙ୍କୁ ଜଣେଇଲେ ନାହିଁ। ଆଜି 2 କୋଟିରୁ ଉର୍ଦ୍ଧ୍ୱ ଆପଣ ଲାଭ କରୁଛନ୍ତି ଖଣି କମ୍ପାନୀରୁ, ଆଜି ଆପଣ ଯାଇକରି ସ୍ପଷ୍ଟ ଭାବରେ କରିବାକୁ ପଡ଼ିଛି। କାହିଁକି? କାରଣ କେନ୍ଦ୍ରାପଡ଼ାବାସୀ ଆପଣଙ୍କ ବିରୁଦ୍ଧରେ ଠିଆ ହେଇଗଲେ। ୟାର ଉଚିତ ଉତ୍ତର ଆଗାମୀ ଦିନମାନଙ୍କରେ କେନ୍ଦ୍ରାପଡ଼ାବାସୀ ଏହି ନିର୍ବାଚନରେ କେନ୍ଦ୍ରାପଡ଼ାର ଦେବେ ଆପଣଙ୍କୁ।
ନିଜର ଦୈନନ୍ଦିନ ଜୀବନରେ ଯଦି ଏଇ ପ୍ରକାର ଆଚରଣ, ଆପଣ କ'ଣ ଭାବୁନାହାନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ ଯଥେଷ୍ଟ ବେଶୀ ଫରକ ଅଛି? ଆଉ ଏ ଜିନିଷ ତାଙ୍କୁ ନିନ୍ଦିତ କରିବ ନାହିଁ କି? ଆପଣ କ'ଣ ଭାବୁଛନ୍ତି ଯେ ଯେଉଁ ସବୁ ଘଟଣା ସିଏ ଭିଆଇଛନ୍ତି, ଏଇଟା ତାଙ୍କର ଅଜାଣତାରେ କି ଜାଣି ଶୁଣିକିରି ବ୍ୟକ୍ତିଗତ ଫାଇଦା ପାଇଁ ସିଏ ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବା ପାଇଁ ବି ବୈଜୟନ୍ତ ବାବୁ ପଛେଇ ନାହାନ୍ତି? ଜାଣି ଶୁଣିକିରି ଗୋଟେ ଲୋକ ଯିଏ 2013-14ରୁ ଇମ୍ଫାର ଯାହାର ଇମ୍ଫାର ଟୋଟାଲ ଡିଟେଲ୍ସରେ ଯାହାର ନାଁ ଆସୁଛି, ସେଇ ଲୋକ ସିଏ ଦେଖେଇବେ ଯେ 2014 ମସିହା ନିର୍ବାଚନରେ "I am only the sitting member of the parliament." ତା ମାନେ ଆପଣ କ'ଣ ଭାବୁନାହାନ୍ତି ଯେ ଏତେ ନୀତି ମାନୁଥିବା ଲୋକ ଗଣତନ୍ତ୍ରର ଯାହାକୁ ଆମେ ପୂଜା କରୁଛେ ପାର୍ଲାମେଣ୍ଟ, ତାକୁ ବି ଠକିବା ପାଇଁ ଉଦ୍ୟମ କରିଛନ୍ତି, ସେ ଅନୁଷ୍ଠାନକୁ ବି ଠକିବାକୁ ଉଦ୍ୟମ କରିଛନ୍ତି? He is a person who has not only tried to cheat Odisha, he has cheated a honorable and esteemed institution like parliament. ଆଉ ମୋର ବିଶ୍ୱାସ, ଲୋକେ ଏ ଜିନିଷ ପାଇଁ କେବେ ହେଲେ ବି ତାଙ୍କୁ କ୍ଷମା କରିବେ ନାହିଁ। ଆଉ ଓଡ଼ିଶା ବୋଧ ହୁଏ ଏମିତି ଲୋକ, ଏମିତି ଦୋହରା ଚରିତ୍ରର ନେତା ବହୁତ କମ୍ ଦେଖିଛି। ଆଉ ଆମର ବିଶ୍ୱାସ, ଆଗାମୀ ନିର୍ବାଚନରେ କେନ୍ଦ୍ରାପଡ଼ାବାସୀ ଉଚିତ ପଦକ୍ଷେପ ନେବେ ଏବଂ ତାଙ୍କର ଯେଉଁ ଏଇ ଦୋହରା ଚରିତ୍ରର ପ୍ରତିଫଳନ ଆମେ ସମସ୍ତେ 23 ତାରିଖ ଦିନ ଦେଖିବା।
କେନ୍ଦ୍ରାପଡ଼ାବାସୀଙ୍କ ଆଗରେ ଯଦି ଦେଖିବେ, ତାଙ୍କର ମୁଖା ଖୋଲି ଯାଇଛି। କେନ୍ଦ୍ରାପଡ଼ାବାସୀ ଏହାର ଉଚିତ ଜବାବ ଦେବେ। କାହିଁକି ନା ଆମେ ସମସ୍ତେ, ମୁଁ ଗୋଟେ କଥା କହିଲି ଯେ କେନ୍ଦ୍ରାପଡ଼ା ଲୋକ ଯେଉଁମାନେ ଅଛନ୍ତି, ଅଞ୍ଚଳବାସୀ, ସେମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି ଏବଂ ବିଜୁ ବାବୁଙ୍କୁ ଭଲ ପାଇବାରେ ସେ ସ୍ପଷ୍ଟବାଦୀ ବୋଲି ତାଙ୍କୁ ବହୁତ ଭଲ ପାଆନ୍ତି। ଯିଏ ବିଜୁ ବାବୁଙ୍କ ନାଁ ନେଇ ସେ ବିଜୁ ବାବୁଙ୍କ କଥା କହୁଛନ୍ତି, ସେ କେଉଁ ବିଜୁ ବାବୁଙ୍କ ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି? ବିଜୁ ବାବୁ କେବେ କହିନଥିଲେ ତ ତମେ ମିଥ୍ୟା ସତ୍ୟପାଠ କର, ପଇସା ନେଇକି ଲୁଚାଅ। ତେଣୁ କେନ୍ଦ୍ରାପଡ଼ାବାସୀ ଯାହାଙ୍କ ଆଗରେ ସେ ବିଜୁ ବାବୁଙ୍କର ମଧ୍ୟ ଦ୍ୱାହି ଦେଉଛନ୍ତି ଯେ ବିଜୁ ଜନତା ଦଳରୁ ବାହାରିଲା ପରେ ବିଜୁ ବାବୁଙ୍କର ଦ୍ୱାହି ଦେଇ କହୁଛନ୍ତି, ସେ ବିଜୁ ବାବୁଙ୍କ ଦ୍ୱାହି ଦେଇ କେନ୍ଦ୍ରାପଡ଼ାବାସୀ ତାଙ୍କୁ ପଚାରିବେ ଯେ ଆପଣ ଯେଉଁ ବିଜୁ ବାବୁଙ୍କର ଦ୍ୱାହି ଦେଉଛନ୍ତି, ସେ ବିଜୁ ବାବୁଙ୍କ ଦ୍ୱାହି ଦେଇକି ଆପଣ ମିଛ କାହିଁକି କହିଥିଲେ? ସେ ମିଛର ଯେତେବେଳେ ଆପଣ ମିଛ, ଗୋଟିଏ ମିଛ କଥା କହିଲେ, ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଆପଣ ଜଣେ ଅଭ୍ୟାସଗତ ମିଛୁଆ। ଆମେ ବହୁତ କେସେସରେ ମଧ୍ୟ ଦେଖିଛେ, ଯିଏ ଥଣ୍ଡା କରିକି ମାନେ ଗୋଲ ଗୋଲ କି କଥା କୁହନ୍ତି ଏବଂ ନିଜକୁ ସେଭ୍ କରିବା ପାଇଁ ସବୁବେଳେ କଥା କୁହନ୍ତି, ତାଙ୍କରି ପାଖରେ ବେଶୀ ଅଳିଆ ଥାଏ ଆଉ ସେ ବେଶୀ ମିଛ କହନ୍ତି ଏବଂ ଲୋକଙ୍କ ସାମ୍ନାରେ ଗୋଟେ ମୁଖା ଲଗେଇକି ସେ ଆକ୍ଟିଂ କରନ୍ତି। ସେ ଆକ୍ଟିଂ ଯିଏ କରୁଛନ୍ତି, ତାଙ୍କୁ କେନ୍ଦ୍ରାପଡ଼ାବାସୀ ଏବେ ସମୟ ଆସିଛି ତାଙ୍କୁ ଜବାବ ଦେବେ ଏବଂ ସେ ଯେଉଁ ମିଥ୍ୟା ସତ୍ୟପାଠ କରିଥିଲେ, ସେ ମିଥ୍ୟା ସତ୍ୟପାଠ ଉପରେ ମଧ୍ୟ ତାଙ୍କୁ ଲୋକ ଉଚିତ ଜବାବ ଦେବେ ଭୋଟରେ। ତେଣୁ ମୁଁ ଜାଣିଛି କେନ୍ଦ୍ରାପଡ଼ାବାସୀ ଆପଣଙ୍କ ମିଛରେ କେବେ ପ୍ରତିଭା କେବେ ଭୁଲିବେ ନାହିଁ କି ଆପଣ ତାଙ୍କୁ କେବେ ଭୁଲେଇ ମଧ୍ୟ ପାରିବେ ନାହିଁ।
ଏ ଦେଶର ଯେଉଁ ପବିତ୍ର ଅନୁଷ୍ଠାନ ରହିଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପାର୍ଲାମେଣ୍ଟ ହେଉଛି ସବୁଠାରୁ ପବିତ୍ର ସ୍ଥାନ। ସେ ସ୍ଥାନକୁ ଯିଏ ମିଛ କଥା କହିକି ଯାଇପାରନ୍ତି, ମିଥ୍ୟା ଦଲିଲ ଦେଇପାରନ୍ତି, ସେଭଳିଆ ଲୋକକୁ ଲୋକମାନେ କେବେ ମଧ୍ୟ କ୍ଷମା କରିବେନି। ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖୁଛି, ଏଥର ବିଜୁ ଜନତା ଦଳର ଆଶୀର୍ବାଦ ତାଙ୍କ ଉପରେ ନାହିଁ, ବିଜୁ ଜନତା ଦଳର ଚିହ୍ନ ମଧ୍ୟ ତାଙ୍କ ପାଖରେ ନାହିଁ। ସେ କାହାକୁ ଧରିକି ଆଜି କେନ୍ଦ୍ରାପଡ଼ା ଭଳି ଗୋଟେ ସେନ୍ସିଟିଭ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଯେଉଁଥିରେ ବିଜୁ ଜନତା ଦଳକୁ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ସେ କନଷ୍ଟିଚୁଏନ୍ସିର ପ୍ରତ୍ୟେକ ଲୋକ ଭଲ ପାଆନ୍ତି, ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି ଏବଂ ସେଇଭଳି ଏକ ଗୋଟେ ପାର୍ଲାମେଣ୍ଟକୁ, ସେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ସେ ଆଜି ଯାଇଛନ୍ତି, ଛିଡ଼ା ହୋଇଛନ୍ତି। ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, କେନ୍ଦ୍ରାପଡ଼ାର ଲୋକ ହେଉଛନ୍ତି ସଚେତନ ଲୋକ, କେନ୍ଦ୍ରାପଡ଼ାର ଲୋକ ହେଉଛନ୍ତି ସ୍ୱାଭିମାନର ଲୋକ, କେନ୍ଦ୍ରାପଡ଼ାର ଲୋକ ହେଉଛନ୍ତି ସତ୍ ସହିତ ସବୁବେଳେ ଥାଆନ୍ତି। ତେଣୁ ଏଇଭଳି ଜଣେ ବେଇମାନି କରିଥିବା ନିଜ ଦଳ ପ୍ରତି, ସ୍ୱର୍ଗତ ବିଜୁ ବାବୁଙ୍କର ଯେଉଁ ମାନସର ସନ୍ତାନ ଏ ବିଜୁ ଜନତା ଦଳ, ତାକୁ ଯିଏ ବେଇମାନି କରିଛି, ଯେଉଁଭଳି ଭାବରେ ମିଥ୍ୟା ସତ୍ୟପାଠ ଦାଖଲ କରି ଲୋକମାନଙ୍କର ଯେଉଁ ଭାବନା ପ୍ରତି ଆଜି କୁଠାରଘାତ କରିଛନ୍ତି, ଏ ଦେଶର ସାମ୍ବିଧାନିକ ସଂସ୍ଥା ପ୍ରତି କୁଠାରଘାତ କରିଛନ୍ତି, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଅଧିବାସୀ, କେନ୍ଦ୍ରାପଡ଼ାର ସଚେତନ ନାଗରିକ ସମସ୍ତେ ତାର ଠିକଣା ଜବାବ ଦେବେ, ଏ କଥାରେ କୌଣସି ସନ୍ଦେହ ନାହିଁ।
ଗତକାଲି ଫାଷ୍ଟ ଫେଜ୍ର ଯେଉଁ ପୋଲ୍ ଆସିଛି ଏବଂ ସେଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବିଜୁ ଜନତା ଦଳ 4ରୁ 4 ଲୋକସଭା ଏବଂ 28ଟି ବିଧାନସଭାରୁ ପାଖାପାଖି 27ଟି ବିଧାନସଭାରେ ଆମେ ଜୟଯୁକ୍ତ ପରିସ୍ଥିତିରେ ଅଛୁ। ସେତେବେଳେ ଭାରତୀୟ ଜନତା ପାର୍ଟିର ରାତିର ନିଦ ଭାଙ୍ଗି ଯାଇଛି। ଏବଂ ଆଜି ଯେତେବେଳେ ଶ୍ରୀ ଅମିତ ଶାହା ବକ୍ତବ୍ୟ ଦେଉଛନ୍ତି, ନିଜର ଆତ୍ମବିଶ୍ୱାସ ସେ ହରେଇଥିବେ। ଭାରତୀୟ ଜନତା ପାର୍ଟି ନିଜର ଆତ୍ମସନ୍ତୋଷ ଯେଉଁ କହୁଥିଲା 120+, ତାର ଫସର ଫାଟିଯାଇଛି। ନିଜର ଗୋଡ଼କୁ ପ୍ରଥମେ ଅନାନ୍ତୁ, ପରବର୍ତ୍ତୀ ସମୟରେ ଅନ୍ୟ କିଏ ଗୋଦରି ଅଛି ବୋଲି କହିବେ।